ଖୋର୍ଦ୍ଧା ଜଙ୍କିଆ ଛଣଗିରି ଗହଣା ଦୋକାନ ଲୁଟ୍ ଘଟଣାରେ ଆଉ ୨ ଗିରଫ। ଏଥିସହ ୧ କେଜି ୧୩ ଗ୍ରାମ ସୁନା ଏବଂ ୨ କେଜି ୨୩୧ ଗ୍ରାମ ରୂପା ଜବତ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ କଟକର ଓ ଅନ୍ୟ ଜଣେ ପୁରୀ କଣାସ ଅଞ୍ଚଳର ବୋଲି ସୂଚନା ମିଳିଛି। ପୂର୍ବରୁ ୪ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏପର୍ଯ୍ୟନ୍ତ ମୋଟ ଗିରଫଦାରୀ ସଂଖ୍ୟା ୬କୁ ବୃଦ୍ଧି ପାଇଛି। ପୂର୍ବରୁ ପ୍ରାୟ ୧ କେଜି ସୁନା ଓ ୨୪୦୦ ଗ୍ରାମର ରୂପା ଜବତ ହୋଇଥିଲା। ଏପର୍ଯ୍ୟନ୍ତ ମୋଟ ୨ କିଲୋ ସୁନା ଏବଂ ୪୫୦୦ ଗ୍ରାମ ରୂପା ଜବତ କରିଛି ପୋଲିସ। ଅଗଷ୍ଟ ୨୪ ତାରିଖ ଦିନ ଦ୍ୱିପ୍ରହରରେ ବନ୍ଧୁକ ଦେଖାଇ ସୁନା ଦୋକାନରୁ ସୁନା ରୂପା ଅଳଙ୍କାର ଲୁଟି ନେଇଥିଲେ ଦୁର୍ବୃତ୍ତ। ୪ଟି ବାଇକ୍ରେ ୮ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସି ଲୁଟି ନେଇଥିଲେ।
ଆମର ପୁଣି ସେହି କେସ୍ରେ gold 1013 grams total, more than 1 kilo seize ହେଇଛି, ଆଉ silver 2231 grams, more than 2 kilo seize ହେଇଛି। ଆମର ଏ ପର୍ଯ୍ୟାୟ total seizure 1,01,913 grams 650 milligram total ଗୋଲ୍ଡର seize ହେଇଛି, ପାଖାପାଖି 2 କିଲୋ, ଆଉ silver 4594 grams silver seize ହେଇଛି, ପାଖାପାଖି 4.5 କିଲୋ। ଆଉ ଟୋଟାଲ ଆମର ଇଏ କେସ୍ରେ ଆଜି ପର୍ଯ୍ୟାୟ ଟୋଟାଲ 6 ଲୋକମାନେ ଆରେଷ୍ଟ ହେଇଛନ୍ତି। ସେ ଭିତରେ 1 receiver of stolen property ଅଛି। ଇଏ ଗୋଟେ ଅଭିଯୁକ୍ତକୁ ଧରା ହେଲା କଟକରୁ, ଆଉ ଗୋଟେ ଅଭିଯୁକ୍ତକୁ ଧରା ହେଲା ପୁରୀରୁ।
ଖୋର୍ଦ୍ଧା ଜଙ୍କିଆ ଛଣଗିରି ଗହଣା ଦୋକାନ ଲୁଟ୍ ଘଟଣାରେ ଆଉ ୨ ଗିରଫ। ଏଥିସହ ୧ କେଜି ୧୩ ଗ୍ରାମ ସୁନା ଏବଂ ୨ କେଜି ୨୩୧ ଗ୍ରାମ ରୂପା ଜବତ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ କଟକର ଓ ଅନ୍ୟ ଜଣେ ପୁରୀ କଣାସ ଅଞ୍ଚଳର ବୋଲି ଜଣାପଡ଼ିଛି। ବଳରାମ ଲେଙ୍କା ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି। ବଳରାମ, ପୁଣି ଦୁଇ ଅଭିଯୁକ୍ତ ଗିରଫ ଏବଂ କେତେ ପରିମାଣର ସୁନା ଗହଣା ଏମାନଙ୍କଠାରୁ ଜବତ ହେଲାଣି ଏବଂ ଆଉ କିଏ ବି ଅଭିଯୁକ୍ତ ସମ୍ପୃକ୍ତ ଅଛନ୍ତି କି? ପୂର୍ବରୁ ୪ ଗିରଫ ହୋଇଥିଲେ।
ଦେଖନ୍ତୁ ପୂଜା, ଏଇଟା 24 ଅଗଷ୍ଟରେ ଘଟଣା ଘଟିଥିଲା। ଜଙ୍କିଆ ଥାନାର ଛଣଗିରି ଅଞ୍ଚଳରେ ଥିବା ଏକ ସୁନା ଅଳଙ୍କାର ଦୋକାନ ଭିତରୁ ପ୍ରାୟ ଦିନ 2ଟା ବେଳେ ଏଇ ପୁରା ଲୁଟ୍ କରିଥିଲେ ଦୁର୍ବୃତ୍ତମାନେ ପଶିକିରି ଏବଂ ହାତରେ ମାଉଜର ଧରିକି ଲୁଟ୍ କରିଥିଲେ। ତେବେ ଏ ଘଟଣାରେ 28 ତାରିଖରେ ଏତଲା ହେଇଥିଲା। ଏତଲା ଆଧାରରେ ପୋଲିସ ତାକୁ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ପ୍ରଥମ ଥରେ ଚାରି ଜଣ ଦୁର୍ବୃତ୍ତ ଗିରଫ ହେଇଥିଲେ ଏବଂ ସେମାନଙ୍କ ନିକଟରୁ ସେତେବେଳେ ପ୍ରାୟ କିଲେ ସୁନା ଏବଂ 2 କିଲୋ 400 ଗ୍ରାମ ରୂପା ଜବତ ହେଇଥିଲା ଏବଂ ପ୍ରାୟ 10 ଲକ୍ଷ ଟଙ୍କା ଜବତ ହେବା ସହିତ ଗୋଟେ ବନ୍ଧୁକ ଏବଂ ମାରଣାସ୍ତ୍ର ଜବତ ହେଇଥିଲା। ତେବେ ଆଜି ପୁଣି ଆଉଥରେ ପୋଲିସ ପ୍ରେସମିଟ୍ କରିଛି, 2 ଜଣଙ୍କୁ ଗିରଫ କରିଛି। ଜଣଙ୍କର ଘର ହଉଛି କଟକର ପୁରୀଘାଟ ଅଞ୍ଚଳରେ, ଆଉ ଜଣଙ୍କ ଘର ହଉଛି କଣାସ ପୁରୀ ଜିଲ୍ଲାରେ। ତ ଏମାନଙ୍କ ନିକଟରୁ ମଧ୍ୟ 1 କିଲୋ 13 ଗ୍ରାମ ସୁନା ଏବଂ 2 କିଲୋ 231 ଗ୍ରାମ ରୂପା ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି ଯେ ପାଖାପାଖି 2 କିଲୋ ସୁନା ଏବଂ ପ୍ରାୟ 5 କିଲୋ ରୂପା ଜବତ ହେଲାଣି। ତେବେ ଏତଲା ଦିଆଯାଇଛି 11 କିଲୋ ରୂପା ସୁନା ତାଙ୍କ ଦୋକାନରୁ ସେଦିନ ଯୋଉ ଘଟଣା ଘଟିଥିଲା 11 କିଲୋ ସୁନା ତାଙ୍କଠୁ ଲୁଟ୍ ହେଇଥିଲା, ଯାହାର ମୂଲ୍ୟ ପ୍ରାୟ 11 କୋଟି ଟଙ୍କା ହବ ବୋଲି ସେ ଏତଲାରେ ଦର୍ଶାଇଥିଲେ। ତେବେ ପୋଲିସର ଛାନଭିନ ଚାଲିଛି, ସ୍ୱତନ୍ତ୍ର 3ଟି ଟିମ୍ କରାଯାଇଛି, ସେଥିରେ ଟେକ୍ନିକାଲ ଟିମ୍ ମଧ୍ୟ ରହିଛନ୍ତି ଯୋଉମାନେ ତଦନ୍ତ ବର୍ତ୍ତମାନ କରୁଛନ୍ତି ଓ ଭିନ୍ନ ଭିନ୍ନ ଅଞ୍ଚଳରେ ଚଢଉ କରିକିରି ଏ ସୁନା ଅଳଙ୍କାରକୁ ଜବତ କରାଯାଉଛି। କାରଣ ଯୋଉଦିନ ଲୁଟ୍ ହେଇଥିଲା ସେଦିନ ପାଖାପାଖି 10ରୁ 11 ଜଣ ଦୁର୍ବୃତ୍ତ ସେମାନେ ଆସିକିରି ଏ ଲୁଟ୍ ଘଟେଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା 4 ଜଣ 2 6 ଜଣ ଗିରଫ ହେଇସାରିଲେଣି, ଆଉ 2 କିଲୋ ସୁନା ଜବତ ହେଇସାରିଲାଣି, 5 କିଲୋ ରୂପା ଜବତ ହେଇଛି, ନଗଦ 10 ଲକ୍ଷ ଟଙ୍କା ପାଖାପାଖି ଜବତ ହେଇଛି।
ଯେତେବେଳେ ଜଣେ ପରେ ଜଣେ ଅଭିଯୁକ୍ତ ଗିରଫ ହେଉଛନ୍ତି, ପ୍ରକୃତରେ ଏତେ ବଡ଼ ଧରଣର ଲୁଟ୍ରେ ସେମାନେ କେମିତି ସଫଳ ହେଲେ? ଏବଂ ଯଦି ଆମେ ଦେଖିବା ଅଭିଯୁକ୍ତମାନେ ମଧ୍ୟ ଓଡ଼ିଶାର, କଣ ପୂର୍ବରୁ ରେକି କରିଥିଲେ କି? ପୁରା ପ୍ଲାନ୍ କେମିତି କରିଥିଲେ? କେମିତି ସେମାନେ ଏମିତି ସଫଳ ହେଇଗଲେ?
ଦେଖନ୍ତୁ ପୂଜା, ଯୋଉଦିନ ଆପଣ ସିସିଟିଭିର ଫୁଟେଜ ଯେତେବେଳେ ଆମେ ଦେଖେଇଥିଲେ ସେଥିରେ ଆପଣ ଦେଖୁଥିବେ ଯେ ପୁରା ସେମାନେ ପ୍ରି ପ୍ଲାନ କରିଛନ୍ତି ଏବଂ ଅଞ୍ଚଳ ସହିତ ଅଞ୍ଚଳର ସବୁ ଗଳିକନ୍ଦି ରାସ୍ତା ସହିତ ସେମାନେ ପୁରା ଜାଣିଛନ୍ତି। ସେମାନେ ବାଇକରେ ଆସିଥିଲେ ଏବଂ ହେଲମେଟ ସମସ୍ତେ ପିନ୍ଧିକି ଦୋକାନ ଭିତରକୁ ପଶିଥିଲେ। ପ୍ରାୟ ସମସ୍ତଙ୍କର ସମାନ ଡ୍ରେସ ମଧ୍ୟ, ବ୍ଲାକ୍ କଲର ଡ୍ରେସ ମଧ୍ୟ ସେମାନଙ୍କର ଥିଲା। ସେମାନେ ନିଶ୍ଚିତ ଭାବେ ରେକି କରିଥିଲେ ଏବଂ ସେମାନଙ୍କର ପ୍ରି ପ୍ଲାନ ୱେରେ ଏ ଲୁଟ୍ କରିଛନ୍ତି ଏବଂ ହାତରେ ମାଉଜର ଧରିକିରି ତା ଭିତରେ ଥିବା ଗ୍ରାହକମାନଙ୍କୁ ଭୟଭୀତ କରିଛନ୍ତି, ଦୋକାନର ଯୋଉମାନେ ସେଲ୍ସମ୍ୟାନ ଥିଲେ ସେମାନଙ୍କୁ ଭୟଭୀତ କରିଛନ୍ତି ଏବଂ ବାହାରେ ଜଣେ ତାକୁ ଜଗି ରହିଥିଲା ଏବଂ ଭିତରର ସବୁ ସୁନା ଗହଣା ସେମାନେ ଲୁଟ୍ କରିକିରି ସେଦିନ ପଳେଇ ଯାଇଥିଲେ। ଏବଂ ସେମାନେ ଯିବା ପରେ ସେମାନଙ୍କୁ ଯେତେବେଳେ ଠାବ କରିଥିଲା ପୋଲିସ, କିନ୍ତୁ ସମସ୍ତଙ୍କର ମୋବାଇଲ ଫୋନ ସୁଇଚ ଅଫ୍ ଥିଲା। ତେବେ ଟେକ୍ନିକାଲ ଟିମ୍ର ସହାୟତାରେ ପୋଲିସ ଗୋଟିଏ ପରେ ଗୋଟିଏ ସଫଳତା ପାଉଛି। 11 କିଲୋର ଯୋଉ ଅଭିଯୋଗ ହେଇଛି ଲୁଟ୍ ହବାର, ସେଥିରୁ 2 କିଲୋ ସୁନା ଜବତ ହେଇସାରିଲାଣି, 5 କିଲୋ ରୂପା ମଧ୍ୟ ଜବତ ହେଇସାରିଲାଣି, ନଗଦ 10 ଲକ୍ଷ ଟଙ୍କା ଜବତ ହେଇସାରିଲାଣି।
ମୋଟ ଏତିକି କଣ କହୁଛନ୍ତି ଗହଣା ଦୋକାନୀ ବା ମାଲିକ କଣ କହୁଛନ୍ତି? କେତେ ପରିମାଣର ଲୁଟ୍ ହେଇଥିଲା? ଯାହା ପୋଲିସ ଜବତ କରିଛି, କଣ ସବୁ ଜବତ ହେଇଛି କି ନା ଆଉ ବି ବାକି ଅଛି?
ମୁଁ ଆପଣଙ୍କୁ ସେଇ କଥା ସୂଚନା ଦଉଥିଲି, ସେ ଏତଲାରେ ଦେଖେଇଛନ୍ତି ଯେ ତାଙ୍କର 11 କିଲୋ ସୁନା ସେ ଭିତରୁ ଲୁଟ୍ ହେଇଛି ବୋଲି, ଯାହାର ଆନୁମାନିକ ମୂଲ୍ୟ ମଧ୍ୟ ପ୍ରାୟ 11 କୋଟି ଟଙ୍କା ହେବ ବୋଲି ସେ ଦର୍ଶାଇଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା 2 କିଲୋ ସୁନା ଜବତ କରିସାରିଛି ପୋଲିସ। ତେଣୁ ଆହୁରି ବାକି ଅଛି, ଅନେକ ସୁନା ବାକି ଅଛି। ତେବେ ତାଙ୍କ ଏତଲାକୁ ମଧ୍ୟ ପୋଲିସ ଛାନଭିନ କରୁଛି, କାରଣ ସେଗୁଡିକ ସବୁ ଜିଏସଟି ବିଲ୍ ତାର ମଧ୍ୟ ପୋଲିସ ମାଗିଛି। ଏପଟେ ପୋଲିସର ଯୋଉ ସଫଳତା ମିଳୁଛି, ପୋଲିସକୁ ଗୋଟେ ପରେ ଗୋଟେ ସଫଳତା ମିଳୁଛି, ତେଣୁ ସୁନା ଦୋକାନୀ ମଧ୍ୟ ପୋଲିସକୁ ସହଯୋଗ କରୁଛନ୍ତି ଏବଂ ଏ ତଦନ୍ତରେ ମଧ୍ୟ ସେ ସନ୍ତୁଷ୍ଟ ଥିବା କଥା କହୁଛନ୍ତି। କାରଣ ପୋଲିସ ତାର ଟେକ୍ନିକାଲ ଟିମ୍ ସହିତ ପ୍ରାୟ 3ଟି ଟିମ୍ ଏଥିରେ ପୁରା ଲାଗିଛନ୍ତି, ଦିନରାତି ଲାଗିଛନ୍ତି, ଯାହା ଏସପି ସୂଚନା ଦଉଛନ୍ତି। ତେଣୁ ଆଗକୁ ଦେଖିବାର ବାକି ରହିଛି ଯେ 11 କିଲୋର ଯୋଉ ଅଭିଯୋଗ ହେଇଛି, 11 କିଲୋ ସୁନା ତାଙ୍କ ଦୋକାନରୁ ଲୁଟ୍ ହେଇଥିବା କଥା, 2 କିଲୋ ଜବତ ହେବା ପରେ ଅବଶିଷ୍ଟ ସୁନା କେବେ ପୋଲିସ ଜବତ କରୁଛି ଓ ଅନ୍ୟମାନଙ୍କୁ କେମିତି କେବେ ଗିରଫ କରୁଛି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା।